ମୋ ନାଁ ହେଉଛି ସଞ୍ଜୟ ମହାନ୍ତି ଆଉ ମୁଁ ଜୟପୁର ବାସିନ୍ଦା। ଆଚ୍ଛା, ଏୟାରଟେଲ୍ ଅଫିସରୁ ଫୋନ୍ ଆସିଲା ମୋତେ। ଆଉ ମୁଁ ଦୋକାନରେ ଥିଲି ଆଉ ମୋ ଦୋକାନ ଗହଳି ଥିଲା। ହଠାତ୍ ଫୋନ୍ ଆସିଲା ଏୟାରଟେଲ୍ ଅଫିସରୁ ଆଉ ମୋତେ ପଚାରିଲେ, ଆପଣ ବୋର୍ଡ଼ ପାଇଛନ୍ତି କି? ନାଇଁ ନା, ମୁଁ ପାଇନାହିଁ। ଏ ଏୟାରଟେଲ୍ ବୋର୍ଡ଼, ଏୟାରଟେଲ୍ ଲାଇଟ୍ ବୋର୍ଡ଼ଟା ମୁଁ ପାଇନାହିଁ। ଆଉ ମୁଁ ବି ଲୋକାଲ୍ ଏୟାରଟେଲ୍ ଅଫିସରେ ବି କହିଥିଲି, ଲାଇଟ୍ ବୋର୍ଡ଼ ଗୋଟେ ଦିଅନ୍ତୁ କହିଥିଲି। ତା ମାସେ 2 ମାସ ହେବ କହିଥିଲି। ଆଉ ଠିକ୍ ଅଛି ତାଙ୍କେ କହିଲେ, ଆଉ ଆମେ ବୋର୍ଡ଼ଟା ପଠାଇଦେବୁ, କିନ୍ତୁ ଆପଣଙ୍କ ନମ୍ବରରେ OTP ଯିବ। ଆପଣ ଯଦି ସେ OTP number ଦେବେ, ତାହେଲେ ଆମେ ରେଜିଷ୍ଟ୍ରେସନ୍ କରିଦେବୁ। ଆପଣ ସୋମବାର ନା ମଙ୍ଗଳବାର ବାର ଦିନ ସେ ବୋର୍ଡ଼ଟା ପାଇଯିବେ, ତାଙ୍କେ କହିଲେ। ହେଲେ ହଉ ଠିକ୍ ଅଛି ବୋଲି ମୁଁ କହିଲି। ତାଙ୍କେ OTP ପଠାଇଲେ ମୋ ମୋବାଇଲ ନମ୍ବରରେ। ମୁଁ ଲାଇନ୍ରେ ଥିଲି ଆଉ OTP ଆସିଲା। OTP ଆସିଲା ପରେ ତାଙ୍କେ ପଚାରିଲେ, ମୁଁ 4ଟା ନା 6ଟା OTP number ଆସିଥିବ, ସେଇଟା ମୁଁ ଦେଲି। ଆଉ କିଛି ସମୟ ପରେ ମୋ ପଇସା ମୋ ଡେମୋ ନମ୍ବରରୁ ବା ମୋ ଲେପୁ ନମ୍ବରରୁ ପଇସାଟା କଟିଗଲା, ହେଇଗଲା। ଆହୁରି ବୋଲେ ସେ ମୋମେଣ୍ଟରେ ଆଉ OTP ମାଗିଲା ପରେ ଆଉ ଫୋନ୍ ବି କଟିଗଲା। ତାପରେ ମୁଁ ଦେଖିଲି, ଦେଖିଲା ବେଳକୁ ମୋର ଡେମୋ ନମ୍ବରରୁ ବା ଲେପୁ ନମ୍ବରରୁ ମୋର ପଇସା କଟିଯାଇଛି। ପରେ ମୁଁ ଲୋକାଲ୍ ଏୟାରଟେଲ୍ ଅଫିସରେ ଫୋନ୍ କଲି। ତାଙ୍କେ କହିଲେ, ତୁମେ କାହିଁକି OTP ଦେଲ, ଏମିତି କେସ୍ ବହୁତ ହେଉଛି। ହେଲେ ମୁଁ ତ ଜାଣିନାହିଁ, ଖାଲି ବୋର୍ଡ଼ ପାଇଁ ବୋଲିକି ମୁଁ ଏଇ OTP ନମ୍ବରଟା ଦେଲି। ଆଉ ମୁଁ ଏତେ ହେଇଯିବ ବୋଲି ମୁଁ ଜାଣିନଥିଲି। ଏଇଟା ପ୍ରଥମ ଥର ପାଇଁ, ମୁଁ ତ ଜାଣିନାହିଁ କେବେ ଆଉ କାହାକୁ ବି ଏମିତି ହେଇଛି ବୋଲି ଜାଣିନଥିଲି। ହଁ, ରିଚାର୍ଜ ଆହୁରି ଅନେକ ପ୍ରକାର ଜିନିଷ ଥାଏ। ଜାଗ୍ରତ ରୁହନ୍ତୁ ଆଉ କାହାକୁ ବି OTP ମାଗିଲେ ଦିଅନ୍ତୁ ନାହିଁ। ଯଦି OTP ଦେଲେ ଏଇ ପ୍ରୋବ୍ଲେମଟା ହେଉଛି। ଦେଖନ୍ତୁ, ଫୋନ୍ ଆସୁଛି, ସମସ୍ତଙ୍କୁ ଫୋନ୍ ଆସୁଛି, ଏୟାରଟେଲ୍ ଟାୱାର କରିବୁ ବୋଲି ଆଉ ବୋର୍ଡ଼ ପାଇଁ ଫୋନ୍ କରୁଛନ୍ତି ଆଉ OTP ମାଗିକି ପଇସାଟା ବ୍ୟାଙ୍କରୁ ହଉ ବା ଏୟାରଟେଲ୍ ଡେମୋ ନା ଲେପୁ ନମ୍ବରରୁ ବି ପଇସା ନେଇଯାଆନ୍ତୁ। କେମିତି କେମିତି କରି ପଇସା ନେଉଛନ୍ତି ଆମେ ଜାଣିପାରୁନୁ। ସେ ସତର୍କ ରହନ୍ତୁ ସମସ୍ତେ, କାହାକୁ OTP ଦିଅନ୍ତୁ ନାହିଁ ଦୟାକରି।